କଥା କୁହନି, ଜଲ୍ଦି ଜଲ୍ଦି ଉଠ, ରେଡି ହେଇଯାଅ, ଯାଅ।
ଆଉ ତମ ମୁହଁଟା ଟିକେ ଆଉଥରେ ଦେଖେଇଲ।
କୃଷ୍ଣା, ଚୁପଚାପ ଉଠିକି ଯିବ ନା ନାହିଁ ତମେ?
ସକାଳୁ ସକାଳୁ କାଇଁ ଗୋଟେ ଏମିତି ଚିଲଉଛ କହିଲ? ଯାଉଛି।
ଜଲ୍ଦି ଯାଅ। କୃଷ୍ଣା, କୃଷ୍ଣା, ଉଠ। ଆରେ, ଆଜି ମୋ ବାହାଘର ପରା। କୃଷ୍ଣା।
କାଇଁ ସକାଳୁ ପାଟି କରୁଛ କହିଲ? ବହୁତ ବ୍ୟୁଟିଫୁଲ ଦେଖାଯାଉଛ।
କଣ? ଓଫୋ, ତମେ ସବୁ ବର୍ବାଦ କରିଦେଲ, ପାଗଳ। ଆରେ, ବର କନ୍ୟାକୁ ସିଧା ବାହାଘର ବେଦୀ ଉପରେ ଦେଖିବା କଥା, ଏମିତି ତ ଆଗରୁ ନୁହେଁ। ଏବେ ସବୁ କିଛି ଅମଙ୍ଗଳ ହବ।
ନା ଓ, ସେମିତି କିଛି ନୁହଁ। ଭୁଲ ଚିନ୍ତାଧାରା ମୁଣ୍ଡରେ ପୁରେଇ ତମେ, ଏମିତି କିଛି ନୁହଁ।
ସେମିତି ହିଁ କୃଷ୍ଣା, ଏମିତି କଲେ ଅମଙ୍ଗଳ ହୁଏ। ତମେ ଆଉ ବେଶୀ କଥା କୁହନି, ଜଲ୍ଦି ଜଲ୍ଦି ଉଠ, ରେଡି ହେଇଯାଅ, ଯାଅ।
ଆଉ ତମ ମୁହଁଟା ଟିକେ ଆଉଥରେ ଦେଖେଇଲ।
କୃଷ୍ଣା, ଚୁପଚାପ ଉଠିକି ଯିବ ନା ନାହିଁ ତମେ?
ସକାଳୁ ସକାଳୁ କାଇଁ ଗୋଟେ ଏମିତି ଚିଲଉଛ କହିଲ? ଯାଉଛି।
ଜଲ୍ଦି ଯାଅ।
ଉଫ୍, ତମେ ଏଯାଏ ଶୋଇଛ କଣ ଯେ? ଆଜି ପରା ମୋ ବାହାଘର। ତମର କଣ ମତେ ବାହା ହବା ପାଇଁ ଟିକେ ବି ଏକ୍ସାଇଟମେଣ୍ଟ ନାହିଁ?
କଣ ହେଲା? ହଁ, କଣ ହେଲା? ମୁଁ ତ ତମକୁ ଅଲରେଡି ବାହା ହେଇସାରିଛି।
ହଁ, ଠିକ ଅଛି, ହେଲେ ଆଜି ଆମର ଆଉ ଥରେ ବାହାଘର ହଉଛି, ସମସ୍ତଙ୍କର ସମ୍ମତିରେ ଆଉ ସମସ୍ତଙ୍କ ଖୁସିରେ। ସେଇଥିପାଇଁ ତମେ ଜଲ୍ଦି ଯାଇକି ରେଡି ହୁଅ, ଯାଅ।
ହଁ, ମୁଁ ରେଡି ହେଇଯିବି, ତମେ ଆଗ ଯାଇ ରେଡି ହୁଅ। ମତେ ଖାଲି 5 ମିନିଟ୍ ଲାଗିବ, 5 ମିନିଟ୍ ମୁଁ ରେଡି ହେଇଯିବି। ମୁଁ ଯାଉଛି।
ନାଇଁ, ସେମିତି ହେଇପାରିବନି। ତମେ ମତେ ବାହାଘର ପୂର୍ବରୁ ବାହାଘର ଲେହେଙ୍ଗାରେ ଦେଖିପାରିବନି। ପ୍ଲିଜ ମୁରଲି, ତମେ ଉଠିକି ଯାଅ ନା, ପ୍ଲିଜ।
ତମ ଝିଅମାନଙ୍କୁ ରେଡି ହବା ପାଇଁ ଏତେ ଟାଇମ୍ କାହିଁକି ଲାଗେ ଯେ?
କାହିଁକି ନା ଆମେ ଝିଅମାନେ ତମମାନଙ୍କ ଭଳି ମାଙ୍କଡ଼ ନୁହଁ ନା।
ଆଚ୍ଛା, ଏବେ ବୁଝିଲି। ସେଇଥିପାଇଁ ତମେ ଝିଅମାନେ ସେ ଲାଲ ଲିପଷ୍ଟିକ୍ ଲଗେଇ ମାଙ୍କିଡ଼ି ବନ, ସେଇଥିପାଇଁ ତମକୁ ବେଶୀ ଟାଇମ୍ ଲାଗେ ରେଡି ହବା ପାଇଁ, ନାଇଁ?
ଉଫ୍, ତମେ ବି ବହୁତ କଥା କହିଦେଲ। ଏବେ ବାହାରକୁ ଯାଅ ଆଉ ବାହାରେ ଯାଇକି ରେଡି ହୁଅ, ଯାଅ।
ହଁ, ଯାଅ।
ଉଠ।
ରୁହ।
ମାଲିକେ, ୟା ମୋ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।